ବୁଲତେ ବୁଲତେ ଯାଉଛୁ, ଯୋଉଠି ପହଞ୍ଚିବୁ, ଯେତେବେଳେ ପହଞ୍ଚିବୁ। ଚାଲନ୍ତୁ ଯିବା।
ତମେ ମାଗିବ, ତମେ ତ ମାଗି ଖିଆଟା।
ମୋର ପେଷ୍ଟ୍ରି ବୋଲି କିଛି ନାହିଁ, ମୁଁ ମାଗିବି।
ମାଗି ଖିଆଟା ତ ତମେ।
ତ ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to our channel Runu Gunu ଲାଇଫଷ୍ଟାଇଲ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆରେ ଥିବେ। ମୁଁ ବି ବହୁତ ବଢ଼ିଆରେ ଅଛି। ଆଜି ପବିତ୍ର ଅକ୍ଷୟ ତୃତୀୟାର ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆମେ ତ ବାହାରେ ରହିଛୁ, ଆମର ଅକ୍ଷୟ ତୃତୀୟା ଫକ୍ଷୟ ତୃତୀୟା କିଛି ନାହିଁ। ଆପଣମାନେ ଅକ୍ଷୟ ତୃତୀୟାରେ କ'ଣଟା କିଣିଲେ ମୋତେ ନିହାତି ଜଣାଇବେ। ମୁଁ ଯଦି ବି କିଛି ଆଜି କିଣେ ତ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ଦେଖାଯାଉ ବାବୁ ଆଜି କ'ଣ କିଣୁଛନ୍ତି କି ନାହିଁ ଅକ୍ଷୟ ତୃତୀୟାରେ। ଅକ୍ଷୟ ତୃତୀୟାରେ ତ କିଣନ୍ତି କିଛି ଗୋଟେ ଗୋଲ୍ଡ ୟା କିଛି ଘର ପାଇଁ ସାମାନ, ମୁଁ ଜାଣିଛି ଆମ ଘରେ ବି କିଣା ହୁଏ। ତ ବାବୁ ଏଠି ଏ ବର୍ଷ ମୋତେ କିଣଉଛନ୍ତି କି ନାହିଁ କ'ଣ, ମୁଁ ସେଇଟା ଆପଣମାନଙ୍କ ସହିତ ନିହାତି ସେୟାର କରିବି, ଯଦି କୁଆଡ଼େ ନେଇକି ଗଲେ କି କିଛି କିଣେଇଲେ ମୋତେ। ତ ଆଜି ସକାଳଟି ତ ଆରମ୍ଭ ହେଇସାରିଲାଣି। ଆଜି ବହୁତ ଲେଟ୍ରେ ଟିକେ ବ୍ଲଗ୍ ଷ୍ଟାର୍ଟ କରୁଛି, କାରଣ ଟିକେ ସକାଳୁ କାମ ଥିଲା। ବାବୁ ବି ଅଫିସ୍ ପଳେଇଲେଣି। ମୁଁ ଖାଇ ପିଇ ସାରିକି ଏବେ ଯାଉଛି ରୋଷେଇ କରିବି। ସବୁ କାମ ସରିଲାଣି, ଭାବି ବ୍ଲଗ୍ ଟିକେ ଷ୍ଟାର୍ଟ କରିଦେବି, ତାପରେ ଯିବି ରୋଷେଇବାସ କରିବି। ତ ଚାଲନ୍ତୁ ଆଜି ରୋଷେଇବାସ କରିବା, ଖାଇ ପିଇବା ଆଉ ଦେଖିବା 4ଟା ବେଳକୁ ବାବୁ କୁଆଡ଼େ ନେଇକି ଯାଉଛନ୍ତି ଆଉ କ'ଣ କିଣୁଛନ୍ତି ଆଜି ଅକ୍ଷୟ ତୃତୀୟାରେ। ଯଦି କିଛି ତ କିଣେଇଲେ ତ ଭଲ କଥା, ଯଦି ନ କିଣେଇଲେ ଛାଡ଼, ଆଉ କ'ଣ କରିବା, ନିଜ ସ୍ୱାମୀ ତ ଆଡ଼ଜଷ୍ଟ କରିଦେବା ଆଉ। ତ ଚାଲନ୍ତୁ ରୋଷେଇବାସ ଜଲ୍ଦି ଜଲ୍ଦି ସାରିଦେବା। ଆଜି ବାଙ୍ଗାଲୋର ୱେଦରଟା ମୁଁ ଦେଖାଉଛି କେତେ ସୁନ୍ଦର ହେଇଛି ଦେଖାହେଉଛି, ଦେଖିପାରୁଥିବେ କେତେ ମାନେ କେନ୍ତା ପାଗ କରିଛି, ଯେଉଁଟାକୁ କୁହନ୍ତି କି ଆମର ଦୋଳି ଖେଳ ପାଗ। କାରଣ ବାଙ୍ଗାଲୋରରେ 4 ଦିନ ହେଲାଣି ଡେଲି ବର୍ଷା ହେଉଛି, ମାନେ ଡେଲିକା ଡେଲି ମାନେ ସବୁଦିନ। କାଲି ତ ରାତି ଯାକ ବର୍ଷା ହେଇଛି। ଆଜି ପୁରା ୱେଦରଟା ମସ୍ତ ହେଇଛି, କାଉଁଳିଆ ପାଗ, ଟୋଟାଲି ଖରା ନାହିଁ। ଆଜି ଯୁଆଡ଼େ ବି ବୁଲିବାକୁ ଯିବେ ଆରାମସେ, ଟୋଟାଲି ଖରା କାଟିବନି। ଆଉ ଯେହେତୁ ଆଜି ୱିକେଣ୍ଡ ନୁହଁ, ବାବୁ ତ ଅଫିସ୍ ଯାଇଛନ୍ତି, ବୁଲିବାକୁ କୁଆଡ଼େ ଯିବୁ? ଯଦି କିଛି ପ୍ଲାନିଂ ହେଲା ତ ସନ୍ଧ୍ୟାଳିଆ ଦେଖିବା। ତ ଚାଲନ୍ତୁ ଜଲ୍ଦି ଜଲ୍ଦି କାମ ସାରିଦେବା। ମୁଁ ବାହାରକୁ ଯାଇକି ଆପଣଙ୍କୁ ୱେଦରଟା ଭଲ ଭାବରେ ଟିକେ ଦେଖାଇ ଦେଉଛି। ଦେଖିପାରୁଥିବେ କେମିତିଆ ୱେଦର ହେଇଛି, ପୁରା କାଉଁଳିଆ ପାଗ, ମସ୍ତ ଲାଗୁଛି ଆମର ଯେଉଁଟାକି ଦୋଳି ଖେଳ ପାଗ। ତ ଚାଲ, ପାଗ ତ ବଢ଼ିଆ ହେଇଛି, କୁଆଡ଼େ ବୁଲାବୁଲି କରିବାକୁ ଯିବା ପାଇଁ, ବଟ୍ ଆମେ ତ ଯାଇପାରିବାନି। ଘରେ ବସିବା, ରୋଷେଇବାସ କରି ଖାଇ ପିଇ ଦେଇ ଶୋଇପଡ଼ିବା। ଆଉ ଯେମିତିକି କହୁଥିଲି ସାଙ୍ଗମାନେ କି 4ଟା ବେଳେ ଯଦି କିଛି କୁଆଡ଼େ ଯିବାର ଥାଏ ତ ଆପଣମାନଙ୍କୁ ନିହାତି ଜଣେଇବି। ତ ସେମିତି 4ଟା ବେଳେ କୁଆଡ଼େ ଯିବାର ଅଛି, ତ ମୁଁ ବାହାରିକି ରେଡ଼ି ହେଇଗଲିଣି। ବାବୁ ଆସୁଛନ୍ତି କମ୍ପାନୀରୁ, ଯିବୁ ବୋଲି। ବଟ୍ ପାଗଟା ବଢ଼ିଆ ଥିଲା, ଏ ସାଙ୍ଗେ ସାଙ୍ଗେ ଦେଖିପାରୁଥିବେ କେମିତି ଖରାପ କରିଦେଲାଣି, ମାନେ ବର୍ଷାଟା ହାଲକା ଉଠେଇକି ଆସିଲାଣି। ତ ଏ ଦିନେ ତ ବର୍ଷା ଏମିତି ଉଠେଇକି ଆସେ, ବର୍ଷା ହୁଏ, ଏଗୁଡ଼ାକ ଇଗ୍ନୋର କରନ୍ତୁ, କାରଣ ମୁଁ ଏଇଠି ଉଜାଲା ଦେଇକି ସବୁ ଶୁଖେଇଛି। ତ କ'ଣ କରିବା, ଛୋଟକାଟିଆ ଘର, ସବୁକିଛି ଏଇଠି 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 ସେଇଠି କରିବାକୁ ପଡ଼ୁଛି। ତ ବାବୁ ଆସନ୍ତୁ, କ'ଣ କହୁଛନ୍ତି, ଯିବା କି ନାହିଁ। ବର୍ଷା ତ ଉଠେଇଲାଣି, ମୁଁ ବି ରେଡ଼ି ହେଇକି ଅଛି। ବାବୁ କହୁଥିଲେ ହଁ ଯିବା ଭାରି। ଏଇଠି ଦେଖିପାରୁଥିବେ ମୁଁ ରେଡ଼ି କରିଦେଇଛି ୱାଟର ମିଲନ୍, ତା ସାଙ୍ଗରେ ଟିକେ ଚାଟ୍ ମସଲା ଆଉ ଟିକେ ବ୍ଲାକ୍ ସଲ୍ଟ। ଆର ଟେଷ୍ଟ ଓଫ୍ କୁହନ୍ତୁନି। ତ ବାବୁ ଆସିଲେ ଆକୁ ମୁଁ ରେଡ଼ି କରିଦେଇଛି, ବାସ୍ ଖାଇ ଦେଇକି ବାହାରିଯିବୁ। କାରଣ ଆଣିଥିଲି ନା, ରହିଲେ ଖରାପ ହେଇଯିବ। ତ ମୁଁ କହିଲି ଆସ, ମୁଁ ରେଡ଼ି କରି ରଖିଛି, ଖାଇଦେଇକି ଯିବା। ନା ହଉ। ତ ସେ ଆସନ୍ତୁ, ଖାଇଦେଇକି ବାହାରି ଯିବୁ। ଦେଖିବା କ'ଣ ହେଉଛି, ଯାଇପାରୁଛୁ କି ନାହିଁ। ଆପଣମାନେ ନିହାତି ଜାଣିପାରିବେ ଆମେ ଯାଉଛୁ କି ନାହିଁ। ତ ମୁଁ ତ ରେଡ଼ି, ଖାଲି ବାବୁ ଆସିଲେ ଯିବୁ ଭାରି। ଦେଖିବା, ୱେଟ୍ କରିବା ବାବୁଙ୍କୁ। ଫାଇନାଲି ବାବୁ ଆସିକି ପହଞ୍ଚିଗଲେ, ଆମେ ବାହାରି ଯାଇଛୁ। ବାବୁ କୁଆଡ଼େ ଯାଉଛ?
ବୁଲିବାକୁ କୁଆଡ଼େ ନଉଛ ତମେ ମୁଁ ଜାଣିନି। ପଇସା ପତ୍ର ଦବ କଣ ଗୋଟେ କରିବ ମୁଁ ଜାଣିନି।
ମୁଁ ନେଇକି ଯାଉଛି, ମୁଁ ଦେବି।
ତମ ସହିତ ଯିବା କଥା।
ହଉ ଦେବା ଆଉ। ଚାଲନ୍ତୁ, ବୁଲତେ ବୁଲତେ ଯାଉଛୁ, ଯୋଉଠି ପହଞ୍ଚିବୁ, ଯେତେବେଳେ ପହଞ୍ଚିବୁ। ଚାଲନ୍ତୁ ଯିବା, କେଉଁଠି ଯାଉଛୁ ଚାଲନ୍ତୁ ଦେଖିବା।
ଏଠି ଆମେ ବସ୍ରେ ଗଲାବେଳେ ଆଜି ଯେହେତୁ ଅକ୍ଷୟ ତୃତୀୟା, ତ ଏଠି ୟାଙ୍କର କିଛି ଗୋଟେ ଠାକୁରଙ୍କର ଫେଷ୍ଟିଭାଲ୍ ଅଛି, ତ ସେଥିପାଇଁ ତାଙ୍କର ଶୋଭାଯାତ୍ରା ଚାଲିଛି। ଠାକୁରଙ୍କର ବାଣ ହେରିକା ଫୁଟୁଥିଲା, ମସ୍ତ ଲାଗୁଥିଲା। ବାସ୍ ବସ୍ରୁ କିଛିଟା କ୍ଲିପ୍ ମୁଁ ନେଇପାରିଛି, ଏତେ ଭଲସେ ବି ମୁଁ ନେଇପାରିନି କ୍ଲିପ୍ ୟା ଆପଣମାନଙ୍କୁ ଦେଖେଇ ପାରୁନି। ବାସ୍ ଯେତିକି ସୁଟ୍ କରିଛି ସେତିକି ଆପଣମାନଙ୍କୁ ଦେଖାଉଛି। ଏବେ ଆସି ପହଞ୍ଚିଯାଇଛୁ ଆମେ ମୀନାକ୍ଷୀ ମଲ୍ରେ। ଆର ଏଇ ମଲ୍ର ଆଜି 13 ଆନିଭର୍ସରୀ, ତ ସେଥିପାଇଁ ମ୍ୟୁଜିକ୍ ଶୋଟା ହେଉଛି, ମସ୍ତ ଲାଗୁଛି ଶୁଣିବା ପାଇଁ। ଚାଲନ୍ତୁ ଏଠି ମ୍ୟୁଜିକ୍ ଶୁଣିକି ଯିବା।
ତ ସାଙ୍ଗମାନେ, ଆମର କିଣାକିଣି ସରିଲା। ଦେଖିପାରୁଥିବେ ମୁଁ ଥୁଆ ହେଇଛି ଏପଟେ। ଆମେ ଆଇସ୍କ୍ରିମ୍ ଖାଇବାକୁ ବସି ପଡ଼ିଲୁଣି। ରୁନୁ ତାର ବସିଛି। ଦବୁନି ଦବୁନି, ଯିବୁ କୁଆଡ଼େ ତୁ? ଦେଖିନେବି ତତେ। ତୁ ରହ ରେ ଝିଅ, ରହ, ତୋ କଥା ବୁଝିନେବି। ଏକା ଧରିକି ହାତ ଖାଇଦେବି।
ତମର କାମ ଖାଲି ପାଟି ବାଜାଅ ନେ, ଭଲ କି ନିଅ।
ଖାଇଦେଇଛି, ଖାଇଦେଇଛି। ନା ଥାଉ।
ଆଶା ଥିବ ପେଟ କାଟିବ।
ହାତାଳିଆ ମଣିଷଟା।
ତମର କଣ ଅଛି?
ତ ସେପଟେ ଆମର ବହୁତ ସାରା ଝିଅ ଅଛି।
ତ ପାଗଟା ଦେଖିପାରୁଛୁ, ପାଗଟା ଦେଖିଲେ କେତେ ସୁନ୍ଦର ଲାଗୁଛି।
ତ ସାଙ୍ଗମାନେ, ଏଇଠି ଆମର ଚାଲିଥିଲା ଆମର ମୀନାକ୍ଷୀ ମଲ୍। ଦେଖିପାରୁଥିବେ, ଏଇଟା ମୀନାକ୍ଷୀ ମଲ୍ର ଆଜି 13 ଇୟର୍ସ ପୁରା ହେଉଛି। ମାନେ ଏଇ ମଲ୍କୁ 13 ଇୟର୍ସ ହେଇଗଲା, ବୁଝିପାରୁଥିବ। ଏ ମଲ୍ର 13 ଇୟର୍ସ ହବା ପରେ ତମେ କ'ଣ ସଂକ୍ଷିପ୍ତ ଟିପ୍ପଣୀ ଦବ?
ମାଗଣା ଲୋକଙ୍କୁ କିଛି ଦିଅନ୍ତା କି?
ହଁ, ସେ ଦଉଥିଲା ମାଗଣା ଚକୋଲେଟ୍ ଇଏ ଗୁରା।
କଣ? ହଁ,
ସତ କଥା। ତମେ ସେଇଠି ହେଲ୍ପ ଡେସ୍କରେ ଯିବ, ମାଗିବ। ଯଦି ନଦବ ମତେ କହିବ।
ମୋ ଛୋଟ ଛୁଆ ମାଗିବେ କି ଯାଚିକି ଦେବା କଥା?
ମାଗିବ ନା, ତମେ ମାଗିବ। ତମେ ତ ମାଗି ଖିଆଟା,
ମୋର ପେଷ୍ଟ୍ରି ବୋଲି କିଛି ନାହିଁ, ମୁଁ ମାଗିବି? ସେ ଯାଚିକି ଦେବା କଥା।
ମାଗି ଖିଆଟା ତ ତମେ।
ତା ଯଦି ଆନିଭର୍ସରୀ ସେଲିବ୍ରେସନ କରୁଛି, ସେ ତ ଯାଚିକି ଦିଅନ୍ତା ଲୋକଙ୍କୁ।
ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଏ ଟ୍ରେନ୍ ସବୁ।
ଏବେ ଆମର ବୁଲାବୁଲି ସରିଲାଣି, ଏବେ ବାହାରି ଯାଉଛୁ ଓଲା କରିକି ଆମ ରୁମ୍ ଆଡ଼କୁ। ତ ଦେଖିପାରୁଥିବେ ବାଙ୍ଗାଲୋରରେ ନାଇଟ୍ର ଭ୍ୟୁଜ୍ କିଛିଟା କ୍ଲିପ୍ ଆପଣମାନଙ୍କ ପାଇଁ ନେଇଛି।
ଆମେ ଆସି ରୁମ୍ରେ ପହଞ୍ଚିଲା ବେଳକୁ କେମିତି ବାଣ ଫୁଟୁଛି, ମସ୍ତ ଲାଗେ ମୋତେ ବାଣ ଗୁଡ଼ା ଦେଖିବା ପାଇଁ। ଯେଉଁଠି ବି ଏମିତି ବାଣ ସବୁ ହୁଏ, ମୁଁ ଯାଏ ଦେଖିବାକୁ। ତ ଆଜି ଦିନରେ ବି ଫୁଟୁଥିଲା, ରାତିରେ ଅବିକା ଫୁଟୁଛି, କଣ ପାଇଁ ମୁଁ ବି ଜାଣିନି। ଆଜି ଅକ୍ଷୟ ତୃତୀୟାଙ୍କର କିଛି ଗୋଟେ ପୂଜା ବୋଧେ, କାରଣ ବାଟରେ ଆମେ ଆସିଲା ବେଳକୁ, ଗଲାବେଳକୁ ଦେଖିଥିଲୁ ଗୋଟେ ଠାକୁରଙ୍କ ବିମାନ ଟାଇପ୍ର ନେଇକି ଯାଇଥିଲେ, ସେଠି ବାଣ ଫୁଟୁଥିଲା। ଏଠି ବି ସେମିତି ଫୁଟୁଛି। ତ କିଛି ଗୋଟେ ଅଛି ବୋଧେ ପୂଜା ମସ୍ତ ଲାଗେ।
ଇଆଡ଼େ ଦେଖ, ଇଆଡ଼େ ଦେଖ, ଏଇ ଦେଖ, ଆମର ପାଣି କମ ଅଛି ହେଲେ ବୋତଲ ମୁଁ କେତେ ଚାଲାକ ଦେଖ। କମ୍ପାନୀ ଗୋଟେ ବୋତଲ ପାଣି ନେଇ ଆଇଲି। ଇଏ ଗୋଟେ ବୋତଲ ଏକା ଖାଇଲା ବେଳେ ଚଳିଯିବ। ଇଏ ଗୋଟେ ବୋତଲ ଏଇକାଠୁ ରାତି ପର୍ଯ୍ୟନ୍ତ। ଆଉ 2ଟା ବୋତଲ ବାହାରିବ ତା ଭିତରୁ ହେଲା। ତାକୁ କଣ କରିବା? ଖାଇଲା ବେଳେ ପିଇବା। ଯେ ଖାଇଲା ବେଳେ କହୁଛି, ରାତିରେ ଶୋଇଲା ବେଳେ ପିଇବା। ଆଉ ଗୋଟେ ବୋତଲ ବଳିବ, ସକାଳୁ ପିଇବା, ପୁଣି ସକାଳୁ ପାଣି ଆସିବ। ଦେଖିଲ ମୋ ଆଇଡ଼ିଆ? ଦେଖିଲ କେମିତି ଆଇଡ଼ିଆ ଚାଲେ।
କମ ସିଆଣିଆ, ମୁଁ ବାଣ ଦେଖେ, ମୁଁ ବାଣ ବହୁତ ସାରା ଫୁଟୁଛି। ଓଫ୍, କେଉଁମାନଙ୍କୁ ଏମିତି ବାଣ ଦେଖିବାକୁ ଭଲ ଲାଗେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ମୁଁ ତ ବାଣ ଦେଖୁଛି, ଘରକୁ ଯାଉନି। ସିଏ ତାଙ୍କ ଘର ପଶିଲେଣି, ମୁଁ ଯାଉନି। ବାଣଟା ଦେଖି ସାରିକି ଯିବି।
ତ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ କେମିତି ଲାଗିଲା ଆଜିର ଭିଡ଼ିଓଟି ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ଯଦି ବି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।